2024ରୁ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ ଶାସନ। 2019ରୁ ହିଁ ରାଜ୍ୟରେ ଡବଲ ଇଞ୍ଜିନ ଚାଲିଥିବା ଜଣାପଡୁଥିଲା। ପିଟୁଥିବା ସମଦୂରତାର ବାଜାରେ କେବଳ ମୋଦି ମୋଦି ହିଁ ଶୁଭୁଥିଲା। ସଂସଦରେ ନବୀନ ସବୁବେଳେ ମୋଦିଙ୍କ ସାଥ ଦେଇଥିଲେ। ସମସ୍ତେ କହୁଛନ୍ତି 2024ରୁ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ ଶାସନ। କିନ୍ତୁ ରାଜ୍ୟ ରାଜନୀତିକୁ ନିରିଖି ଦେଖିଲେ 2019ରୁ ହିଁ ରାଜ୍ୟରେ ଡବଲ ଇଞ୍ଜିନ ଚାଲିଥିବା ଜଣାପଡୁଥିଲା। ଆଉ ନବୀନ ପିଟୁଥିବା ସମଦୂରତାର ବାଜାରେ କେବଳ ମୋଦି ମୋଦି ହିଁ ଶୁଭୁଥିଲା। ସଂସଦରେ ନବୀନ ସବୁବେଳେ ମୋଦିଙ୍କ ସାଥ ଦେଇଥିଲେ। ସେପଟେ 2014ରୁ 2019 ପର୍ଯ୍ୟନ୍ତ ରାଜ୍ୟରେ ସରକାରଙ୍କ ଉପରେ ଗର୍ଜି ଆସୁଥିବା ବିଜେପିର ସ୍ୱର 2019ର ବି ନରମ ହୋଇଯାଇଥିଲା। ବିଶେଷ କରି ରାଜ୍ୟସଭା ସାଂସଦ ଭାବେ ଅଶ୍ୱିନୀ ବୈଷ୍ଣବ ନିର୍ବାଚିତ ହେବା ମୋଦି ଓ ନବୀନଙ୍କ ମଧ୍ୟରେ ଥିବା ଭିତିରିଆ ଗହନ ସମ୍ପର୍କର ପ୍ରମାଣ ଦେଇଥିଲେ। 2014ରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ହେବା ପରେ ଯୁଦ୍ଧ ଦେହି ଡାକରା ଦେଇଥିଲେ। 2017ରେ ବି ତାହାର ସୁଫଳ ବି ବିଜେପି ପାଇଥିଲା। ସେହି ସମୟରେ ଓଡ଼ିଶାରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ହେଉ ଅବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଘନ ଘନ ଓଡ଼ିଶା ଗସ୍ତ ହୋଇ ସବୁ କିଛି ଦେଖିବାକୁ ମିଳୁଥିଲା। ପ୍ରେସମିଟ୍ରେ ସମସ୍ତେ ନବୀନ ସରକାରଙ୍କୁ ଘନ ଘନ ଆକ୍ରମଣ ବି କରୁଥିଲେ। କିନ୍ତୁ 2019ରେ ସବୁ କିଛି ବଦଳି ଯାଇଥିଲା। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ମାସକ ପରେ ବିଜେଡି ଓ ବିଜେପି ମଧ୍ୟରେ ଏକ ଗୁପ୍ତ ରଣନୀତି ହିଁ ସବୁ ବଦଳାଇ ଦେଇଥିଲା। ସେହି ସମୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହେବାରୁ ସେ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏମିତିକି ଅଶ୍ୱିନୀ ବିଜେଡି ପ୍ରାର୍ଥୀ ହେବେ ବୋଲି ନବୀନ ପ୍ରେସମିଟ୍ରେ କହିଦେଇଥିଲେ। ନବୀନଙ୍କ ଘୋଷଣା କିଛି ସମୟ ପରେ ହଠାତ୍ ବିଜେପି ଅଶ୍ୱିନୀଙ୍କୁ ପ୍ରାର୍ଥୀ କରିବାରୁ ନବୀନ କଥା ଢୋକିବାକୁ ବାଧ୍ୟ ହୋଇଥିଲେ। ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କୁ ବିଜେଡି ସମର୍ଥନ କରିବା ରାଜ୍ୟ ରାଜନୀତିରେ ସ୍ୱାଭାବିକ ଭାବେ ଆଲୋଡ଼ନ ସୃଷ୍ଟି କରିଥିଲେ। ବିଜେପିର ଶକ୍ତି ନଥିବା ସତ୍ତ୍ୱେ ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ବିଜୟୀ ହୋଇ ଦେଶରେ ରେଳମନ୍ତ୍ରୀ ହୋଇଥିଲେ। ଆଉ ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶରେ ରାଜ୍ୟ ବିଜେପି ନେତା ନବୀନଙ୍କ ପ୍ରତି ନରମ ମନୋଭାବ ଦେଖାଇଥିଲେ। କେବଳ ଧର୍ମକୁ ଆଖିଠାର ଭଳି ଲୋକ ଦେଖାଣିଆ ଭାବେ ଦୁଇ ଦଳର ନେତା ମଝିରେ ମଝିରେ ବାକ୍ଯୁଦ୍ଧ ଲାଗୁଥିଲେ। ହେଲେ ଦୁଇଟି ଦଳର ନେତାଙ୍କ ହୃଦୟ ମିଶି ଯାଇଥିଲା। ଆଉ ଏହାର ପୁଣି ଗୋଟେ ଝଲକ 2024 ନିର୍ବାଚନ ପୂର୍ବରୁ ଦେଖିବାକୁ ମିଳିଥିଲା, ଯେତେବେଳେ ପୁଣି ଥରେ ଅଶ୍ୱିନୀ ବୈଷ୍ଣବ ସମର୍ଥନ କରି ରାଜ୍ୟସଭା ପଠାଇଥିଲେ ବିଜେଡି। କେବଳ ସେତିକି ନୁହେଁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ମେଣ୍ଟ କଥା ଉଠିଥିଲା, ତାହା ବି ସତ୍ୟ ଥିଲା। ହେଲେ ରାଜ୍ୟ ବିଜେପି ନେତାଙ୍କ ବିରୋଧ ପରେ ତାହା ହୋଇପାରିନଥିଲା। ହେଲେ ଆଜି ଯଦି ବିଜେଡି ତାର ପୁରୁଣା ଶକ୍ତିରେ ଥାଆନ୍ତେ, ତେବେ ପୂର୍ବପରି ଏନଡିଏ ସରକାରକୁ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସହାୟତା କରିଥାନ୍ତା ବୋଲି ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ମତ ଦିଅନ୍ତି। ସେପଟେ 2024 ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ସମାରୋହରେ ମୋଦି ଓ ଶାହାଙ୍କ ସହ ନବୀନଙ୍କ ଭେଟଘାଟକୁ ଦେଖିଲେ ଜଳଜଳ ହୋଇ ଦେଖାଯାଉଛି ଉଭୟଙ୍କ ସମ୍ପର୍କରେ କେତେ ନିବିଡ଼। ଆଉ ବିଜେଡି ଏବେ ସିନା ସରକାରରେ ନାହିଁ, ହେଲେ ଏବେ ବି ମୋଦି ପ୍ରେମ ଯାଇନି। ନିକଟରେ ୱାକଫ ବିଲ୍ ଓ ଅପରେସନ ସିନ୍ଦୁର ଆଲୋଚନା ବେଳେ ବିଜେପିକୁ ବିଜେଡିର ସମର୍ଥନରୁ ଏହା ଦେଖାଯାଇଛି। ଆଉ ବିଜେଡି ଓ ବିଜେପି ନେତା ନବୀନ ଓ ମୋଦିଙ୍କ ମଧ୍ୟରେ ଆଉ ଭଲ ସମ୍ପର୍କ ନାହିଁ ବୋଲି କହିଲେ ବି ଲୁଚିଛି ନା ଗୋଡ଼ ଦୁଇଟା ଦୁଶିଛି ବୋଲି କୁହାଯାଇପାରେ। ଆଉ ଏସବୁ ସ୍ଥିତିରେ ଏବେ ନବୀନଙ୍କ ପାଇଁ ଅସଲ ପରୀକ୍ଷାର ବେଳ ଆସିଛି। କାହିଁକିନା ଚଳିତ ମାସ ଶେଷ ସୁଦ୍ଧା ନବୀନଙ୍କୁ ଆଉ ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। କାରଣ ଅଗଷ୍ଟ 22 ସୁଦ୍ଧା ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବ ଆଉ ଇଣ୍ଡି ମେଣ୍ଟ ବି ପ୍ରାର୍ଥୀ ଦେବା ନିଶ୍ଚିତ। ଏପରି ସ୍ଥିତିରେ ନବୀନ କାହାକୁ ସମର୍ଥନ କରିବେ? କାରଣ ଏଥର ମଧ୍ୟ ନବୀନଙ୍କ ନିକଟକୁ ମୋଦିଙ୍କ କଲ୍ ଆସିବ ଆଉ ଦୁଇ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ଫୋନ ଯୋଗେ ହେଉ ଅବା ନବୀନ ନିବାସ ଆସି ନବୀନଙ୍କୁ ଭେଟିବେ। ଏପରି ସ୍ଥିତିରେ ନବୀନ କ'ଣ ନିଷ୍ପତ୍ତି ନେବେ, ତାହା ବର୍ତ୍ତମାନ ଆଲୋଚନା ବିଷୟ ହୋଇଛି। ବର୍ତ୍ତମାନ ସ୍ଥିତିରେ ବିଜେଡିରେ ନେତା ଓ କର୍ମୀ ବିଜେପି ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ବରଂ କଂଗ୍ରେସ ସହ ମେଣ୍ଟ ହୋଇ ଆଲୋଚନା କରୁଛନ୍ତି।
ହେଲେ ଯାହା ଶୁଣିବାକୁ ମିଳୁଛି, ନବୀନ ପାଣ୍ଡିଆନ କଂଗ୍ରେସ ଅପେକ୍ଷା ବିଜେପି ସହ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। ଏଭଳି ସ୍ଥିତିରେ ନବୀନ ସମଦୂରତା ଡିଣ୍ଡିମ ପିଟିବେ ନା ପୁଣି ମୋଦି ମୋଦି ଜପିବେ, ତାହା ଦେଖିବାକୁ ବାକି ରହିଲା। Bureau report, Odisha truth.